ଓଁ ନମୋ ଭଗବତେ ବାସୁଦେବାୟ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ମାଘ ପୂର୍ଣ୍ଣିମାର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିବା। ମାଘ ମାସକୁ ଏକ ଧର୍ମ ମାସ ଭାବରେ ଗ୍ରହଣ କରାଯାଏ। ବୈଶାଖ ମାସକୁ ଯେଭଳି ଭାବରେ ଧର୍ମ ମାସ, କାର୍ତ୍ତିକ ମାସକୁ ଆମର ଧର୍ମ ମାସ ଭାବରେ ଗ୍ରହଣ କରାଯାଏ, ସେଇଭଳି ଭାବରେ ମାର୍ଗଶିର ମାସ ଭଗବାନଙ୍କର ବିଭୂତି ବୋଲି ଆମର ଗୀତାରେ ବର୍ଣ୍ଣନା କରାଯାଇଛି। ସେଇଭଳି ଯଦି ଆମେ ଦେଖିବା, ଧର୍ମ ମାସ ଭାବରେ ଆମର ମାଘ ମାସକୁ ଧର୍ମ ମାସ ମଧ୍ୟ ପାଳନ କରାଯାଏ ଏବଂ ମାଘ ମାସରେ ମଧ୍ୟ ଆମର ଯେଉଁ ଭୈମୀ ଏକାଦଶୀ ପାଳନ କରାଯାଏ, ବଡ଼ ଏକାଦଶୀ ମାଘ ମାସର ଏଇ ଯେଉଁ ବଡ଼ ଏକାଦଶୀ ମଧ୍ୟ ପାଳନ କରାଯାଏ। ତେଣୁ ମାଘ ମାସରେ ଯେଉଁ ମାଘ ପୂର୍ଣ୍ଣିମାର ମହତ୍ତ୍ୱ ମଧ୍ୟ ବହୁତ ରହିଛି। ମାଘ ପୂର୍ଣ୍ଣିମାରେ ଆମର ଯେଉଁ ଅଗ୍ନି ଉତ୍ସବ ମଧ୍ୟ ପାଳନ କରାଯାଏ। ତାପରେ ମାଘ ମାସରେ ଯେଉଁ ମାଘ ପୂର୍ଣ୍ଣିମାର ଯେଉଁ ଧାର୍ମିକ ମହତ୍ତ୍ୱ ସମ୍ପର୍କରେ ଯଦି ଆମେ ଜାଣିବା, ଆମର ପୌରାଣିକ କଥା ଅନୁସାରେ ମାଘ ମାସରେ ଦେବତାମାନେ ସେମାନେ ପୃଥିବୀ ପୃଷ୍ଠକୁ ଆସିଥାନ୍ତି ଏବଂ ତା ସହ ମନୁଷ୍ୟ ରୂପ ଧାରଣ କରି ସେମାନେ ମଧ୍ୟ ପ୍ରୟାଗରେ ସ୍ନାନ, ଦାନ, ଜପ ମଧ୍ୟ ସେମାନେ କରିଥାନ୍ତି। ଦେବତାମାନେ ସେମାନେ ମନୁଷ୍ୟ ରୂପରେ ଆସନ୍ତି, କିନ୍ତୁ ଆପଣମାନେ ଜାଣିପାରିବେ ନାହିଁ ସେ ଯେ ଦେବତାମାନେ ଆସିଛନ୍ତି କି ନାହିଁ, କିନ୍ତୁ ସେମାନେ ମନୁଷ୍ୟ ରୂପ ଧାରଣ କରି ଆସନ୍ତି। ତେଣୁ ସେଥିପାଇଁ ଏହି ସମୟରେ ପ୍ରୟାଗରେ ଯେଉଁ ଗଙ୍ଗା ସ୍ନାନ, କଳ୍ପବାସ ଖୁବ୍ ମହତ୍ତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ଏବଂ ଏ ବର୍ଷ ତ ମହାକୁମ୍ଭ ଅନୁଷ୍ଠିତ ହେଉଛି। ଏହି ସମୟରେ ଯେଉଁ ଆମର ଯେଉଁ ପୌଷ, ଆମର ଯେଉଁ ମାଘ ପୂର୍ଣ୍ଣିମାରେ ଯେଉଁ ଦେବତାମାନେ ଅଧିକ ସେ ଆମର ମର୍ତ୍ତକୁ ବା ସେ ଯେଉଁ ମର୍ତ୍ତ ପୃଷ୍ଠରେ, ବିଶେଷ କରି ଏଇ ଯେଉଁ ପ୍ରୟାଗରେ ସେ ତା'ର ମାନେ ଓହ୍ଲେଇ ଆସନ୍ତି, ମାନେ ମନୁଷ୍ୟ ରୂପ ଧାରଣ କରି ଓହ୍ଲେଇ ଆସନ୍ତି। ସେଇଭଳି ଭାବରେ ଯେଉଁ ଆମର ପୂର୍ଣ୍ଣିମାରେ ଗଙ୍ଗାରେ ବୁଡ଼ ପକାଇବା ଦ୍ୱାରା ସମସ୍ତ ଯେଉଁ ମନସ୍କାମନା ପୂର୍ଣ୍ଣ ହେବା ସହ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ଆମର ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି। ତାପରେ ପିତୃପୁରୁଷଙ୍କୁ ଯେଉଁ ଶ୍ରାଦ୍ଧ ମଧ୍ୟ ଦିଆଯାଏ ଏଇ ଦିନ, ବିଶେଷ କରି ଆମର ଏଇ ଯେଉଁ ପୂର୍ଣ୍ଣିମା ଦିନ, ମାଘ ପୂର୍ଣ୍ଣିମା ଦିନ, ଏଇ ଦିନ ଭଗବାନ ବିଷ୍ଣୁଙ୍କର ପୂଜା ଏବଂ ଯେଉଁ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଏବଂ ତା ସହିତ ଯେଉଁ ଆମେ ଯଦି ଗରିବଙ୍କୁ ଯଦି ଦାନ ଆଦି କାର୍ଯ୍ୟ ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଏବଂ ମାଘ ପୂର୍ଣ୍ଣିମା ଦିନ ଯେଉଁ ସୂର୍ଯ୍ୟ ଉଦୟ ପୂର୍ବରୁ ପବିତ୍ର ନଦୀରେ ସ୍ନାନ କରି ସୂର୍ଯ୍ୟ ଦେବତାଙ୍କୁ ଅର୍ଘ ଦେବା ଉଚିତ। ତା ସହିତ ମଧ୍ୟାହ୍ନ କାଳରେ ଗରିବ ଏବଂ ବ୍ରାହ୍ମଣମାନଙ୍କୁ ଭୋଜନ ଦାନ ଦେଲେ ଏବଂ ଦକ୍ଷିଣା ଦେବା ମଧ୍ୟ ଦରକାର। ଏଇଟା ବହୁତ ପୁଣ୍ୟପ୍ରଦ ବୋଲି ଆମର କୁହାଯାଇଛି। ବିଶେଷ କରି କଳା ରାଶି ଦାନ ଦେବା ବହୁତ ଭଲ ଏବଂ ଏହା ସହ ଏଇ ଯେଉଁ କଳା ରାଶିରେ ଯଜ୍ଞ ଏବଂ ପିତୃପୁରୁଷଙ୍କର ଶ୍ରାଦ୍ଧ ଦେବା ଉତ୍ତମ ବୋଲି ମଧ୍ୟ କୁହାଯାଇଛି। ତାପରେ ଏଇ ଯେଉଁ ମାଘ ପୂର୍ଣ୍ଣିମାରେ ଆପଣ କ'ଣ କରିବେ ନା, ଅଶ୍ୱତ୍ଥ ବୃକ୍ଷର ପୂଜା ମଧ୍ୟ ସେ ବହୁତ ଲାଭଦାୟକ। ଆମର ଯେଉଁ ହିନ୍ଦୁ ମାନ୍ୟତା ଅନୁସାରେ ଅଶ୍ୱତ୍ଥ ବୃକ୍ଷକୁ ଯେଉଁ କୁହାଯାଏ ଯେ ଆମର ଯଦି ଦେଖିବା, ଆମର ପଦ୍ମ ପୁରାଣରେ ରହିଛି ଯେ ଅଶ୍ୱତ୍ଥ ବୃକ୍ଷ ହେଉଛି ଭଗବାନ ବିଷ୍ଣୁଙ୍କର ସ୍ୱରୂପ। ମାନେ ପାର୍ବତୀଙ୍କର କଥା ଅନୁଯାୟୀ ଯେ ଭଗବାନ ବିଷ୍ଣୁ ସେ ଅଶ୍ୱତ୍ଥ ବୃକ୍ଷରେ ରୂପାନ୍ତରିତ ହୋଇଥିଲେ ଏବଂ ଭଗବାନ ଶିବ ସେ ବଟ ବୃକ୍ଷରେ ଏବଂ ତାପରେ ବ୍ରହ୍ମାଙ୍କୁ ପଳାଶ ବୃକ୍ଷ ରୂପରେ ସେ ରୂପାନ୍ତରିତ ହୋଇଥିଲେ। ତେଣୁ ଅଶ୍ୱତ୍ଥ ବୃକ୍ଷ ଯେହେତୁ ଭଗବାନ ବିଷ୍ଣୁଙ୍କର ସ୍ୱରୂପ, ତା ସହିତ ମଧ୍ୟ ଏହି ବୃକ୍ଷରେ ସମସ୍ତ ଦେବଦେବୀ ମଧ୍ୟ ବାସ କରନ୍ତି। ତେଣୁ ଏହି ହେତୁ ଏଇ ଗଛକୁ ପୂଜା କରିବା ଦ୍ୱାରା ସମସ୍ତ ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତେବେ ମାଘ ପୂର୍ଣ୍ଣିମାରେ ଅଶ୍ୱତ୍ଥ ବୃକ୍ଷ ପୂଜାର ମାହାତ୍ମ୍ୟ ସେ ବହୁତ ରହିଛି ଏବଂ ସନ୍ଧ୍ୟାରେ ଏହି ବୃକ୍ଷକୁ ପୂଜା କରି ଏହାର ଯେଉଁ ଚାରିପାଖେ ପରିକ୍ରମ କରିବା ଉଚିତ। ଏହାଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ସେଥିପାଇଁ ଆମର ଯେଉଁ ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ପରିଲକ୍ଷିତ ହେବା ସହ ଧନ ଲାଭର ଯୋଗ ମଧ୍ୟ ରହିଥାଏ। କେବଳ ଏତିକି ନୁହେଁ, ଘରୁ ନକାରାତ୍ମକ ଶକ୍ତି ବି ଏହାଦ୍ୱାରା ବାହାରି ଯାଇଥାଏ। ତାପରେ ଏଇ ଦିନ କ'ଣ କରାଯାଏ ନା, ଅଗ୍ନି ଉତ୍ସବ ପାଳନ କରାଯାଏ। ଏଇ ଯେଉଁ ଆମର ଯେଉଁ ମାଘ ପୂର୍ଣ୍ଣିମାରେ, ମାଘ ପୂର୍ଣ୍ଣିମା ଅଗ୍ନିଜଡ଼ା ପୂର୍ଣ୍ଣିମା ଭାବରେ ମଧ୍ୟ ତାହା ପରିଚିତ। ଏହାକୁ ଆମର ଅଇଘରା ପୂର୍ଣ୍ଣିମା ବା ଅଗ୍ନି ଉତ୍ସବ ବା ଅଗିରା ପୂର୍ଣ୍ଣିମା ବା ତାକୁ ମଧ୍ୟ ଆହୁରି କୁହାଯାଏ ଅଗିଜଡ଼ା ପୂର୍ଣ୍ଣିମା ମଧ୍ୟ କୁହାଯାଏ। ତେଣୁ ଏଇ ଦିନ ଯେଉଁ ଅଗ୍ନି ଦେବତାଙ୍କର ପୂଜା ଉତ୍ସବ ପାଳନ କରାଯାଏ ଏବଂ ସନ୍ଧ୍ୟାରେ ଆପଣ ଦେଖିବେ ଯେଉଁ ଗାଁ ମୁଣ୍ଡରେ କୁଟା ଆଦି ଗଦା କରି ସେଥିରେ ଅଗ୍ନି ସଂଯୋଗ କରାଯାଇଥାଏ ଏବଂ ଅଗ୍ନି ଜଳି ଉଠିବା ସହିତ ନାନାଦି ଭୋଗ ସେଇ ଯେଉଁ ଅଗ୍ନିରେ ମାନେ ଅର୍ପଣ କରାଯାଏ। ଭୋଗ ମଧ୍ୟରେ ଆମେ ପରିବା ଅର୍ପଣ କରୁ ଏବଂ ଅଗ୍ନିରେ ଆଳୁ, ବାଇଗଣ, ନଡ଼ିଆ ଆଦି ପକାଯାଇଥାଏ ଏବଂ କୁହାଯାଏ ଏଇ ଯେଉଁ ପୋଡ଼ା ପରିବା ଖାଇବା ଦ୍ୱାରା ଆମର ଯେଉଁ ଚର୍ମ ରୋଗ ଦୂର ହୁଏ, ଅନେକ ରୋଗ ମଧ୍ୟ ଆରୋଗ୍ୟ ହୁଏ। କେବଳ ସେତିକି ନୁହେଁ, ଯେଉଁ ଦିଗକୁ ଅଗ୍ନିଶିଖା ସେ ଢଳିଥାଏ ସେଇ ଦିଗରେ ଧାନର ଅମଳ ଭଲ ହୋଇଥାଏ ବୋଲି ଆମର ଗୋଟେ ବିଶ୍ୱାସ ରହିଛି। ଏବଂ ସାଧାରଣତଃ ଆମର ପୌଷ ଏବଂ ମାଘ ହେଉଛି ଶୀତ ଋତୁ। ତେଣୁ ଏଇ ଯେଉଁ ଅଗ୍ନିଜଳା ପୁନେଇ ସହିତ ଶୀତ ଋତୁ ଶେଷ ହୋଇଥାଏ ଏବଂ ମକର ସଂକ୍ରାନ୍ତିରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଆରମ୍ଭ ହୋଇଥିବାରୁ ଏହି ସମୟ ବେଳକୁ ଶୀତ କମିଯାଇଥାଏ। ତେଣୁ ଲୋକମୁଖରେ କୁହାଯାଏ ଯେ ଅଗି ଜଳିଲା ଶୀତ ଟଳିଲା। ତେଣୁ ଅନ୍ୟପକ୍ଷରେ ଓଡ଼ିଶାର କେତେକ ସ୍ଥାନରେ ଆମର ଯେଉଁ ଭିନ୍ନ ଭିନ୍ନ ପରମ୍ପରାରେ ଏଇ ଯେଉଁ ଅଗ୍ନି ଉତ୍ସବ ମଧ୍ୟ ପାଳନ କରାଯାଏ। ସେଇଭଳି ଏଇ ଯେଉଁ ଅଗ୍ନି ଉତ୍ସବ ଏକ କୃଷିଭିତ୍ତିକ ପର୍ବ ଏବଂ ଅଗ୍ନିଜଳା ପୂର୍ଣ୍ଣିମାରେ ଯେଉଁ ଅଗ୍ନି ଉତ୍ସବ ପାଳନ କରି ଅଗ୍ନି ଦେବତାଙ୍କର ପୂଜା ଅର୍ଚ୍ଚନା ପରେ ଗ୍ରାମବାସୀମାନେ ସେମାନଙ୍କର ନିଜ ନିଜ ଘରର ଯେଉଁ ଚାଳ ଘରର ଯେଉଁ ଛପର କାର୍ଯ୍ୟ ଆଦି ତାର ଆରମ୍ଭ କରିଥାନ୍ତି। ଏବଂ ସେଥିପାଇଁ ଯେଉଁ ଆମର କୁହାଯାଇଛି ଘର ପୋଡ଼ି ଠାରୁ ବିପତ୍ତି ନାହିଁ। ତେଣୁ ଗୃହକୁ ଅଗ୍ନିଦାହରୁ ବା ଅଗ୍ନିଦାହରୁ ସୁରକ୍ଷା ପାଇଁ ଅଗ୍ନି ଦେବତାଙ୍କୁ ଅଗ୍ନି ଉତ୍ସବ ପାଳନ ପୂର୍ବକ ତାଙ୍କୁ ସନ୍ତୁଷ୍ଟ କରାଯାଇଥାଏ।
ଏବଂ ଅଧୁନା ଯେଉଁ ସହରର ଛକା ଜଗା ମାନଙ୍କରେ ମଧ୍ୟ, ଗାଁ ମୁଣ୍ଡରେ ମଧ୍ୟ ଅଗିଜଳା ଉତ୍ସବ ଏଇଭଳି ଭାବରେ ଯେଉଁ ଆମର ମାଘ ପୂର୍ଣ୍ଣିମା ଦିନ ତାହା ପାଳନ କରାଯାଇଥାଏ। ତେଣୁ ଏଇ ଯେଉଁ ମାଘ ପୂର୍ଣ୍ଣିମାର ଏଇଭଳି ହେଉଛି ତା'ର ଯେଉଁ ମହତ୍ତ୍ୱ। ତେଣୁ ମାଘ ପୂର୍ଣ୍ଣିମାର ମହତ୍ତ୍ୱ ଆପଣମାନେ ଜାଣିଲେ।